ଫ୍ରେଣ୍ଡସ୍, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଏବଂ ରେଲୱେ ପ୍ରୋଟେକ୍ସନ୍ ସ୍ପେଶାଲ ଫୋର୍ସ ପାଇଁ ଏକ୍ଜାମ୍ ଡେଟ୍ ତ ଆସିସାରିଛି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଡିସେମ୍ବର 19ରୁ ଏକ୍ଜାମ୍ ଷ୍ଟାର୍ଟ ହେବ। କିନ୍ତୁ ଆପଣମାନେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଜାଣିଛନ୍ତି କି ଯେ ଆକ୍ସେପ୍ଟ ହେଇଛି ନା ରିଜେକ୍ଟ ହେଇଛି? ଆପଣ ରୋଲ୍ ନମ୍ବର କେମିତି ପାଇବେ, ସେ ବିଷୟରେ ଏଇ ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ ଡିସପ୍ଲେ। ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇ ଆପଣ ସିଧାସଳଖ ଯାଇପାରିବେ ଏଇ ପେଜ୍କୁ। ମୁଁ ଆପଣମାନଙ୍କୁ ଏଠି ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଏ ସ୍କ୍ରିନ୍କି ଆସିବା ପରେ ଆପଣଙ୍କର ଏଠି ରହିଛି ସ୍କ୍ରୁଟିନି ଷ୍ଟାଟସ୍ ଏବଂ ରୋଲ୍ ନମ୍ବର। ତ ଏଠି ଆପଣ କ୍ଲିକ୍ କରିକି ଆପଣ ଜାଣିପାରିବେ। ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁଥିରେ ଆପ୍ଲାଏ କରିଥିବେ, suppose group A, B, C, D, E, F, ଏଥିରୁ ଯାହା ବି ଆପ୍ଲାଏ କରିଥିବେ, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ସ୍କ୍ରିନ୍ ଆସିବ। ସ୍କ୍ରିନ୍ ଆସିଲା ପରେ ଆପଣ ଦେଖିବେ ଯେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି। ତ ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ତ ସେତେବେଳେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ମେଲ୍ ଆଇଡ଼ିକି ଆସିଥିବ ଏବଂ ଏମିତିରେ ବି ଆପଣଙ୍କ ମୋବାଇଲ୍ ନମ୍ବରକୁ ଆସିଥିବ। ତ ସେଇଠି ଆପଣ ପୁଟ୍ କରିବେ registration number, date of birth ଏଠି ଆପଣ ପୁଟ୍ କରିବେ। ଏଣ୍ଟର କ୍ୟାପଚା, ଅର୍ଥାତ୍ ଏଇ ଯେଉଁ ଉପର ସଂଖ୍ୟା ଗୁଡ଼ିକ ଲେଖିଛି ବା ଯାହା ଲେଟର୍ ଅଛି, ସେକୁ ଏଇ ବକ୍ସ ଭିତରେ ରଖିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ଆପଣଙ୍କର ଆକ୍ସେପ୍ଟ ହେଇଛି ନା ରିଜେକ୍ଟ ହେଇଛି ଜାଣିପାରିବେ। ଆପଣଙ୍କ ରୋଲ୍ ନମ୍ବର ଆସିଯିବ ସେଇଠି। ଓକେ, ବାସ୍ ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡେଟ୍। ପୁଣି ଥରେ କହି ରଖୁଛି, ଆପଣଙ୍କର ଆପ୍ଲିକେସନ୍ ଆକ୍ସେପ୍ଟ ହେଇଛି ନା ରିଜେକ୍ଟ ହେଇଛି, ରୋଲ୍ ନମ୍ବର ପାଇଲା ପରେ ଆପଣ 19 ତାରିଖର 10 ଦିନ ପୂର୍ବରୁ ଚେକ୍ କରିପାରିବେ। ଆପଣଙ୍କର ଏକ୍ଜାମ୍ କେଉଁଠି, ସିଟି କେଉଁଠି, ସିଫ୍ଟ କ'ଣ ରହିଛି, ଡିଟେଲ୍ସ ଆପଣମାନେ ଜାଣିପାରିବେ। ବାସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।